ନାଗାନ୍ତ ଯୋଗାନ୍ତ ବେଦାନ୍ତ ସିଦ୍ଧାନ୍ତ ପଢି ପଢି ବୁଢା ହୋଇ ଦିକ ଅଇଲୁ, ଆତ୍ମା ଦିକ ଅଇଲୁ, ସାପୁଆ ଯେବେନି ଭାଇ ଦିକ ଅଇଲୁ। ସାପୁଆ ଯେ ଗଲେ ସଭାରେ ମିଳିଲେ ହୋ, ସାପୁଆ ଯେ ଗଲେ ସଭାରେ ମିଳିଲେ ହୋ, ନାରଣ ଏ ଗୀତେ କହି ଦିକ ଅଇଲୁ, ଆତ୍ମା ଦିକ ଅଇଲୁ, ସାପୁଆ ଯେବେନି ଭାଇ ଦିକ ଅଇଲୁ। ଆରେ ଆମେ ତ ଏଠି ଈଶ୍ୱରଙ୍କର ଯାତ୍ରା କରୁଛୁ।
ହଇ।
ଆରେ ତମେ ଦିଟା କିଏ ଆସି ଏଠି ସାଲାମା ଫଟୋ ସାଲାମା ଫଟୋ ରହୁଛ?
ଆରେ ବାବା, ତୁ ସିନା ଈଶ୍ୱରଙ୍କର ଯାତ୍ରା କରୁଛୁ, ଆମେ କିଛି କମ ନୁହଁ ରେ ବାବା।
ହଁ।
ଆମେ ହେଉଛୁ ସର୍ପ କାଗୁରୁ।
ଆଚ୍ଛା।
ସର୍ପ ଆଣିଛୁ, ସାମନ୍ତଙ୍କ ଦୁଆରେ ସର୍ପ ଖେଳେଇବୁ, 25 ଟଙ୍କା ଶାଢୀ ଖଣି ନବ ରେ ବାବା।
ଆଚ୍ଛା, ତମେ ତାହେଲେ ସର୍ପ କାଗୁରୁ?
ହଇ ରେ ବାବା।
ସର୍ପ ଆଣିଛ?
ସର୍ପ ଆଣିଛୁ।
ସାମନ୍ତଙ୍କ ଦୁଆରେ ସର୍ପ ଖେଳେଇବ,
25 ଟଙ୍କା ଶାଢୀ ଖଣ୍ଡେ ନବୁ ରେ ବାବା।
ଆଚ୍ଛା ସର୍ପକା ଗୁରୁ, ହେଲେ ସବୁ ବିଦ୍ୟା ଜାଣିଛ?
ଓ ତ। ସବୁ କିଛି ବିଦ୍ୟା ଜାଣିଛୁ ରେ ବାବା।
ଆଚ୍ଛା, ହେଲେ ତମେ ଏବେ କେଉଁଆଡ଼େ ଯାଉଥିଲ?
ହଁ।
ତମ ବେଶର ବର୍ଣ୍ଣନା କର।
ବର୍ଣ୍ଣନା କରିବି ରେ ବାବା, କରିବି। ଟିକେ ମନ କନ ଦେଇ ଶୁଣ।
ଶୁଣ ଏ ସୁଜନରା, ଶୁଣ ଏ ସୁଜନରା, ସାପୁଆ ଅନ୍ତେ ହେଲେ ବାର ସୁଜନେ ନାଗେଶ୍ୱର ଦାରି ଭରତ ମୋବାଇ ଧନ। ଜମାଙ୍କର ଗୋଡ଼ମାଳ ସିନ୍ଦୁର ସିରିକି ମାରି କପାଳ ସୁଜନେ ହସ୍ତ ଘରେ ମାରି ଝୁଲତା ମୋବାଇ ଧନ। କଟି ତଟେ ଜଙ୍ଘି ଭିଡ଼ି ତାପରେ ଖଞ୍ଜିଛି ସରୁ ସମରେ କିଣି କିଣି କରେ ଗଡ଼ିତ ମୋବାଇ ଧନ। ଏମନ୍ତେ ବେଶ ଆମ୍ଭର ବୀର ବାନା କରେ କଙ୍କଣ ସାର, ଆମେ ତ ଯାତ୍ରାକୁ ଗଲୁ ବାହାର ହେ ବାନାବର। ପ୍ରଭୁ ଯାତ୍ରା କରୁଥିଲେ, ଆମ୍ଭେ ସେତେବେଳେ ଆସିଲୁ ବୋଲେ ଆମକୁ ଯାଚିବର ଆଜ୍ଞା ଦେଲେ ହେ ଚଳିଗଲେ। ବୋଇଲେ ଅଜାମ୍ର ହୋଇଥାଅ, କାମାକ୍ଷା ବନକୁ ଆନନ୍ଦ ଯାଅ, ଚୈତ୍ର ମାସେ ଯାତ୍ରା କରୁ ଥାଅରେ ବେଗେ ଯାଅ। ଧୀରେ ଧୀରେ ଚଳି ଯାନ୍ତେ ଚଢ଼େଇଆ ବସିଛି, ଦେଖିଲେ ନେତ୍ରେ କ୍ରୋଧରେ ରମନ୍ତି ତାର ବ୍ରତ ତ ମୋବାଇ ଧନ। ଆରେ କିଏ ତତେ ଆଜ୍ଞା ଦେଲା ଆମ୍ଭ ବନକୁ ତୁ ଆସିଲୁ ବୋଲା? ଏ ଆମର ହତେ ତୋର ପ୍ରାଣ ଗଲାରେ ବେଗେ ପଳା।
ଆରେ ମୁଁ ହଉଛି ଚଢ଼େଇ ବୀର, ତୁମେ ଦି ଜଣ କିଏ ସେ?
ଆରେ ବାବା, ଆମେ ହଉଛୁ ସର୍ପା ଗୁରୁ ବାବା।
ଏ ବାବା, ସାପ ଗୁଡ଼େଇ ପଡେ ତାକୁ ଗୁରୁ?
ନାଇଁ ନାଇଁ ରେ ବାବା, ନାଇଁ ନାଇଁ।
ଆଉ
କେଳାଙ୍କ ଉପରେ ଗୁରୁ।
ଆରେ ସାପୁଆ କେଳାଟା କଣ କହୁଛୁ ଗୁରୁ?
ଆରେ କା କଥା।
ଆଚ୍ଛା ସପୁଆ ଗୁରୁ, ତୋତେ କେତେ ବିଦ୍ୟା ଜଣା ଅଛି କହିଲୁ?
ହୋ ତ। ଆରେ ବାବା, ସାର ବିଦ୍ୟା ରେ ବାବା, ସାର ବିଦ୍ୟା।
ସାର୍ ନାଲଗୁ।
ନାଲଗୁ ନାଲଗୁ।
ଆଚ୍ଛା, କି କି ବିଦ୍ୟା କହିଲୁ?
ଶୁଣୁଛୁ ନା?
ଶୁଣୁଛେ।
ମନ କଣ ଦେଇ ଶୁଣ ବାବା।
ଶୁଣୁଛି, କହ।
ଏ ନାଗାନ୍ତ, ଏ ବେଦାନ୍ତ,
ଏ ଯୋଗାନ୍ତ, ଏ ସିଦ୍ଧାନ୍ତ ରେ ବାବା।
ଆଚ୍ଛା ସପୁଆ ଗୁରୁ, ତୋତେ ସାର ବିଦ୍ୟା ଜଣା ଅଛି?
ହୋ ତ।
ଆରେ ବାବା,
ସାର ବିଦ୍ୟା ଜଣା ଅଛି ବାବା।
କେତେ ଖୁଣ୍ଡି ମାରିଛୁ?
ସାର ଖୁଣ୍ଟି ବାବା।
ସାର ଖୁଣ୍ଟି ବାବା, ସାର ଖୁଣ୍ଟି ମାରିଛି, ଲେବଲ ଖୁଣ୍ଟି।
ଏ ଲେଭେଲ ଖୁଣ୍ଡି।
ଆରେ ବାବା,
ହଁ, ଲେବଲ ଲେବଲ।
ଆଚ୍ଛା, କି ଖୁଣ୍ଟି କହିଲୁ?
ଶୁଣୁଛୁ ନା?
ଶୁଣୁଛି।
ମନ କଣ ଦେଇ ଶୁଣ ବାବା। ଏ ମେଣ୍ଢା ଖୁଣ୍ଟି,
ଏ ଛେଳି ଖୁଣ୍ଟି, ଏ ଘୁଷୁରି ଖୁଣ୍ଟି ବାବା।
ଏ ଗଦ ଖୁଣ୍ଟି।
ଆଚ୍ଛା ସପା ଗୁରୁ, ତୋତେ ସାର ବିଦ୍ୟା ଜଣା ଅଛି?
ହୋ ତ। ସାର ବିଦ୍ୟା ଜଣା ଅଛି।
ସାର ଖୁଣ୍ଟି ମାରିଛୁ?
ହଁ, ସାର ଖୁଣ୍ଟି ମାରିଛି ବାବା।
ଗୋଟେ ଗୁଆଟେ ପତି ଉଡ଼େଇ ପାରିବୁ?
ଉଡେଇକି ବୁଡେଇ ଦେବେ ବାବା।
ପତ୍ନୀରେ ଦାନ।
କି ବାଣ ମାଇଲେ ତ ଗାଈଟା ଫଟେଇ ଦେବେ ବାବା।
ଆଚ୍ଛା ସପା ଗୁରୁ, ତମେ କୁଆଡ଼େ ଆସିଥିଲ କହିଲ?
ହୋ ତ। ଆମେ କୁଆଡେ ଆସିଥିଲୁ ତୁ ଜାଣିନୁ?
ସାପ ଖେଳିବାକୁ ଆସିଥିଲ?
ତୁ ଜାଣିନୁ କି?
ତମ ସାପ ଖେଳ, ମୁଁ ଚାଲି ପକ୍ଷୀ ମାରିବାକୁ।
ରେ ଯିବୁ କୁଆଡେ?
କାଣି ଯିବୁ ରେ?
ପକ୍ଷୀ ମାରିବାକୁ ଯିବି ରେ।
ପକ୍ଷୀ ମାରିବୁ? ଏତେ ସମୟ ପକ୍ଷୀ ମାରି ମାରି ଆଇଲୁ, ଏବେ ପକ୍ଷୀ ମାରିବାକୁ ଯିବୁ ବୋଲି କହୁଛୁ କି ବା?
ହଁ, ପକ୍ଷୀ ମାରିବାକୁ ଯିବି।
ବସ୍ ବସ୍, ସବୁ ସାପ ଖେଳିବା ଟିକେ।
ସାପ ଖେଳିବା?
ସାପ ଖେଳିବା।
ଖେଳ।
ହଁ, ବସ୍ ବସ୍ ବସ୍।
ଖେଳ।
ଶୁଣ ଜନେ ଶ୍ରଦ୍ଧାବନ୍ତ ହୋଇ, କହିବି ପତନ୍ତଳାର ସାର। ଶ୍ରୀ ହରିବଂଶରେ ପରୀକ୍ଷିତ ଆଗେ, ଶୁକ କରନ୍ତି ପ୍ରକାଶ କି ଗୋବିନ୍ଦ ରେ। କୋଶର ବାରିଜାରେ ପଦ୍ମାବତୀ ରାଣୀ, ସେ କରେ ଧନ୍ୱନ୍ତରୀ ଓଷା। ସତେ ଭାର ପଦ୍ମ ଦେବୁ ଦାଶରଥି, ନଥିବ ପାକୁଡ଼ାଣି ସାକ୍ଷୀ ଗୋବିନ୍ଦ ରେ। ଚଢ଼ୟା ବୋଲାଇ ଶୁଣ ରେ ଭାଇ, ଜାଣିଛି ମୁଇଁ ଗାରେଡ଼ି। ଯେତେ କାଳ ସର୍ପ ଚୋବାଇଲେ ମତେ, ବିଷ ଦେବି ମୁଇଁ ଜାଣିକି ଗୋବିନ୍ଦ ରେ। କାଳି ଫଣି ଜାଣିଛନ୍ତି ପାଦ ପାଣିରେ, କୋମଳ ପାଦେ ଦଂଶିଲା। ଅଚେତ କରାଇ ବିଶ୍ୱ ଜଳରେ କି, କାଳନ୍ଦୀ ଅଟେ ପକାଇଲା କି ଗୋବିନ୍ଦ ରେ। ଶୁଣ ଏ ସୁଜ୍ଞାନର, ଶୁଣ ଏ ସୁଜ୍ଞାନର, ସାପୁଆ ଚଢ଼ିଆ ହୋଇଲେ ଗଳ ସେମାନେ ଚଢ଼ାୟାର ହେଲା କାଳ ତ ମୋ ଭାଇ ଧନ।
ଏ ଚଢ଼ିଆ ବୀର ଆମ ବନକୁ ଆସିକି ପଶୁ ପକ୍ଷୀ ମୟୂର ସବୁକୁ ମାରୁଥିଲା।
ଆଚ୍ଛା ଆଚ୍ଛା।
ଆମେ ହନଙ୍କର ଆଦେଶ ମାନିକି ଆସିଲୁ, ମନା କଲୁ, ମନା ମାନିଲା ନାହିଁ, ତାକୁ ସର୍ପଘାତ ହେଇଛି।
ଆଚ୍ଛା ଆଚ୍ଛା।
ଆଙ୍କ ପିଲାମାନେ କୋଉଠି ବସିଛନ୍ତି ଲୁଚିକି ବେଲେ କହିଦେ, ଶୀଘ୍ର ମେଡିକାଲକୁ ପଠେଇଦେବେ।
ଓହୋ।
ନହେଲେ ମରିକି ଡାଙ୍ଗ ହେଇଯିବ ରେ ବାପା।
ଠିକ ଅଛି, ଠିକ ଅଛି।
ମରିବୁ ରେ, ମରିବୁ ସଢ଼ିଆ, ତୁ ମରିବୁ।
ସାପ, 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 ସାପ କାମୁଡ଼ି ଦେଲା ପ୍ରିୟା। ସାପ କାମୁଡ଼ି ଦେଲା। ଟୋପାଏ ପାଣି ଦିଅ, ଟୋପାଏ ପାଣି।
ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ହଇଲା ଆସି ମରଣର ବେଳ। ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ। ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ।
ସାପ କାମୁଡ଼ି ଦେଲା ପ୍ରିୟା, ଟୋପାଏ ପାଣି ଦିଅ, ଟୋପାଏ ପାଣି। ଏ ଠାକୁରେ, ମୁଁ ତୁମର କି ଦୋଷ କରିଥିଲି ପ୍ରଭୁ? ଏ ଦଣ୍ଡ ଦେଲ କାହିଁକି? ଏ ଦଣ୍ଡ ଦେଲ କାହିଁକି?
ଆହେ ବନ ବୃକ୍ଷ ଲତା ପଶୁ ପକ୍ଷୀ ଗଣ, କର୍ଣ୍ଣ ଡେରି ନ ଶୁଣୁଛ କି ପାଇଁ ମୌନ? ଏ ଘୋର ବନତେ ମତେ ପଡ଼ିଲା କଷଣ, ପ୍ରିୟାଙ୍କୁ କହିବ ଯାଇ ପଶୁ ପକ୍ଷୀ ଗଣ। ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ହଇଲା ଆସି ମରଣର ବେଳ।
ସାପ କାମୁଡ଼ି ଦେଲା ପ୍ରିୟା, ଟୋପାଏ ପାଣି ଦିଅ, ଟୋପାଏ ପାଣି ପ୍ରିୟା। ଆସିଲା ବେଳେ କେତେ ମନା କରୁଥିଲ, ତୁମ କଥାକୁ ନ ମାନି କି ଦଣ୍ଡ ଭୋଗୁଛି, କି ଦଣ୍ଡ।
ମାତା ମୋର ଅନ୍ଧୁଣୀ ଯେ ବସି କାନ୍ଦୁଥିବ, ମୁଁ ମରିଗଲା ପରେ ଅନାଥ ହୋଇବ। ମାତା ମୋର ଅନ୍ଧୁଣୀ ଯେ ବସି କାନ୍ଦୁଥିବ, ମୁଁ ମରିଗଲା ପରେ ଅନାଥ ହୋଇବ। କି ବୁଦ୍ଧି କରିବି ଏବେ, ବୁଦ୍ଧି ତ ଦିଶୁନି, କଣ୍ଠ ଶୁଖିଯାଏ ମୋର, ପାଣି ତ ମିଳୁନି। ସରିଲା ସରିଲା।
କାନ୍ଦି କାନ୍ଦି ମୋ ତଣ୍ଟି ଶୁଖି ଯାଉଛି। ଟୋପାଏ ପାଣି ଦିଅ, ଟୋପାଏ ପାଣି।
ମନା କରୁଥିଲ ସହି ନ ମାନି ଆସିଲି, ଘୋର ଏକାମ୍ର ବନତେ ଶିକାର କରିଲି। ମନା କରୁଥିଲ ସହି ନ ମାନି ଆସିଲି, ଘୋର ଏକାମ୍ର ବନତେ ଶିକାର କରିଲି। ଦଇବ ଦେଲା ଯେ ମତେ ଏ ବଡ଼ ବିପତ୍ତି, ସର୍ବଘାତରେ ମୁଁ ଆଜି ଜୀବନ ହାରୁଛି। ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ।
ସାପ କାମୁଡ଼ିଦେଲା ପ୍ରିୟ ସାହେବ, ଟୋପାଏ ପାଣି ଦିଅ, ଟୋପାଏ ପାଣି। ଏ ବନ ପକ୍ଷୀମାନେ, ଏ ବୃକ୍ଷଲତା ମାନେ, ମୋ ପ୍ରିୟା ଆସିଲେ କହିଦେବ ମୋ ଫେରନ୍ତା ବାଟକୁ ଅନାଇ ବସିବ ନାହିଁ।